ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସ୍ୱାତି, ମୋର ଗୋଟେ ବଢ଼ିଆ ବ୍ଲଗ୍କୁ welcome କରୁଛି। ହାଇ ମାମି, ଗୁଡ୍ ଆଫ୍ଟରନୁନ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ ଭଗବାନ ତରଫରୁ ଆପଣମାନେ ଦେଖୁଛନ୍ତି।
ତ ଆଜି ଆମର ତ ଶନିବାର ଅଛି ମାମି, ଶନିବାର ସ୍ପେଶାଲରେ ଆମର ସାଙ୍ଗମାନଙ୍କ ପାଇଁ ତ ଆଜି କ'ଣ ରେସିପି ନେଇକି ଆଇଛୁ?
ଆଜି ମୁଁ ଆଣିଛି ପୋଇ ଶାଗ ତରକାରୀ।
ତ ସାଙ୍ଗମାନେ ଦେଖନ୍ତୁ, ଆଜି ତ ଶନିବାର, ତ ସେଥିପାଇଁ ମାମି ନେଇକି ଆପଣମାନଙ୍କ ପାଇଁ ଆସିଛି ପୋଇ ଶାଗର ତରକାରୀ। ହେଲା, ଏଥିରେ କ'ଣ କ'ଣ ପଡ଼ୁଛି ସେଟା ମାମି ଆପଣମାନଙ୍କୁ ବତେଇବ।
ଚାଲନ୍ତୁ, ପୋଇ ଶାଗ ଯୋଉଟାକି ଆମ ଛାତ ଉପରେ ହେଇଥିଲା।
ଆଚ୍ଛା, ଛାତ ଉପରୁ କାଢ଼ିକି ଆଣିଛୁ?
ଛାତ ଉପରେ ଆଜି ଫ୍ରେଶ୍ ଫ୍ରେଶ୍ ଦେଖିଲି ସାଙ୍ଗମାନେ, ପୋଇଟା ମୋତେ ପୁରା ରକବକ ଲାଗିଲା, ମୁଁ ଆଜି ଧରିକି ପଳେଇ ଆସିଲି।
ତ କାହା କାହାକୁ ପୋଇ ଇଚ୍ଛା ନିହାତି ଭାବେ କମେଣ୍ଟରେ ଜଣେଇବେ।
ବଢ଼ିଆ ହେଇଛି ପୋଇ, ଛାତ ଉପରେ ଲଗେଇଥିଲି।
ହଁ ତ
ଆଉ ପୋଇ ଶାଗ, ବାଇଗଣ, ଜହ୍ନି, ଆଳୁ, ଟମାଟୋ, ବୋଇତାଳୁ।
ଠିକ୍ ଅଛି।
ସବୁଠୁ ହଉଛି ରେସିପିର ହଉଛି ପୋଇ ଶାଗରେ ଆପଣ ବାଇଗଣ ଆଉ ବୋଇତାଳୁ ପକେଇବେ, ବଢ଼ିଆ ଲାଗିବ, ଆଉ ଜହ୍ନି।
ତ ଦେଖନ୍ତୁ ସାଙ୍ଗମାନେ, ଏଇସବୁ ମାମି ପକେଇଛି। ଯଦି ଆପଣ ଆଉ ଏଥିରେ କ'ଣ ଏଡ଼୍ କରିବା ପାଇଁ ଚାହିଁବେ ତ କରିପାରିବେ, ବଟ୍ ମାମି ତ ଏଇଟା ପୋଇ ଶାଗ ତରକାରୀ ବନଉଛି, ତ ଏତିକି ହିଁ ପକେଇକି ଆପଣମାନେ କଲେ ଭଲ ଲାଗିବ। ତ ଚାଲନ୍ତୁ, ରେସିପି ଆମେ ଆଗକୁ ସୁରୁ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମାମି ପରିବା କାଟିବା ରେଡ଼ି କରିଦେଲାଣି, ଧୀରେ ଧୀରେ କାଟୁଛି। ଏଇଟା ବାଇଗଣ କଟା ହେଉଛି, ତାପରେ ସେ ସବୁ ଧୀରେ ଧୀରେ କାଟିବ ଆଉ।
ସାଙ୍ଗମାନେ, କେବେ ଆପଣମାନେ ବୋଇତାଳୁର ଚୁପା କାଢ଼ିବେନି ତ ଭଲ ଲାଗିବ।
ତାର ବୋଇତାଳୁ ଚୋପା ରଙ୍ଗିଆ ପକେଇଦେବୁ ମାମି। ଆଚ୍ଛା, ଠିକ୍ ଅଛି। ତ ଦେଖନ୍ତୁ।
ମୁଁ ଡାଲମାରେ ବି ଚୁପା ଇଏ କରେନି।
ନହେଲେ ବିଳିଯିବ ବୋଲି ନା?
ହଁ।
କ'ଣ ହେଲା ମାମି? ଆଇ ପକେଇ ଦେଇଛନ୍ତି। ଟେକି ଦିଅ, ଟେକି ଦିଅ, ଟେକି ଦିଅ ମାମା, ବାଇଗଣଟା ଆଇ ପକେଇ ଦେଇଛନ୍ତି।
ଦିଅ ଦିଅ ଦିଅ।
ଦେଇଦିଅ, ଦେଇଦିଅ, ହଁ, ଦେଇଦିଅ।
ଦିଅ, ହଁ।
Thank you. ତ ବାଇଗଣ କଟା ସରିଲା, ବୋଇତାଳୁ କଟା ସରିଲା, ଏବେ ମାମି ଜହ୍ନି କାଟୁଛି।
ଆପଣ କାହାକୁ କାହାକୁ ପୋଇ ତରକାରୀ ଭଲ ଲାଗେ, ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋତେ ତ ବେଶୀ ଇଚ୍ଛା ପୋଇ ତରକାରୀ, ଖାସ କରି ବର୍ଷା ଦିନ ହେଇଗଲା।
ସେଥିରେ ଆମ ମାମି ଆହୁରି ଗଛ ଲଗେଇଛି ଉପରେ, ତ ସେଇଠୁ ଆଣିଦିଏ ମାମି। ତ ଫ୍ରେଶ୍ ଫ୍ରେଶ୍ ପୁଇ ଆମକୁ ମିଳିଯାଏ। ଆଉ ପୁଇ ପକୁଡ଼ି ବି ମାମି ବନାଏ, ସେଇଟା ବି ଭଲ ଲାଗେ ସାଙ୍ଗମାନେ। ଦେଖନ୍ତୁ, ଏବେ ମାମି ପୋଇ ଶାଗ କାଟୁଛି।
ପୋଇର ସବୁ ଏଇ ନାଡ଼ୁରାକ ପକେଇବା ବଢ଼ିଆ ଲାଗିବ।
ପୋଇର ନାଡ଼ ନା? ବର୍ଷା ଦିନେ ବେଶୀ ହେଉଛି ନାଇଁ ମାମି ପୋଇ ଶାଗ?
ବର୍ଷା ଦିନ ତ ଭଲ କହଳିବ।
ହଁ, ପୁରା ଫ୍ରେଶ୍ ଫ୍ରେଶ୍।
ପୋଇଟା ଆକ୍ଚୁଆଲି ବର୍ଷା ଦିନ, ଆମର ତ ବ୍ରହ୍ମପୁରରେ ସବୁବେଳେ ପୋଇ ଶାଗ
ଆଭେଲେବଲ୍ ଥିବ ହିଁ। ଆପଣ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ଆମ ଭିଡ଼ିଓ, ନିହାତି ଭାବେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଆଉ ଆପଣ କମେଣ୍ଟ କଲେ ଆମକୁ ବହୁତ ଖୁସି ଲାଗୁଛି, ସେଥିପାଇଁ thank you so much ଆଉ ଧନ୍ୟବାଦ। ଆଉ ଦେଖନ୍ତୁ, ମାମି କେତେ ସୁନ୍ଦର ଭାବେ ଆମର ପୋଇ ଶାଗ କାଟିଦେଲା। ମାମି ବସେଇଦେଲା କଢ଼େଇ। ଏଇଠି ମାମି କାଟି ଦେଇଛି ପରିବା, ଏଇଟା କାଟି ଦେଇଛି ଆମର ପୋଇ ଶାଗ, ଆଉ ଏଇଠି କାଟି ଦେଇଛି ଆମର ଟମାଟୋ ଆଉ ପିଆଜ। ତ ଏସବୁ ରେଡ଼ି କରି ରଖିଦେଲା। ତ ଫାଷ୍ଟ ସେ ପକେଇଦେଲା ତେଲ। ଆମ କଢ଼େଇ ତ ହେଇଯାଇଥିଲା ଗରମ। ଆମେ ଯେମିତି ଆପଣମାନେ ଜାଣିଛନ୍ତି, ଆମେ ଫର୍ଚୁନ୍ ଅଏଲ୍ ୟୁଜ୍ କରୁଛୁ। ତେଲ ତ ଗରମ ହେଇଯାଇଥିଲା, ସେଥିରେ ପଡ଼ିଗଲା ଆମର ଜିରା ଆଉ ସୋରିଷ।
ତାପରେ ପକେଇଦେବା ପିଆଜ। ତାକୁ ଟିକେ ଭାଜିବାକୁ ଦେବା ପିଆଜକୁ।
ତ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ପିଆଜକୁ ଆମେ ଛାଡ଼ିବା।
ଶାଗ।
ତ ଦେଖନ୍ତୁ, ଏଇଟା ତ ଆମର ଅଲମୋଷ୍ଟ ହେଇଗଲା ଡନ୍। ଏବେ ମାମି ପକାଉଛି ଏଥିରେ ଆମର ପୋଇ ଶାଗ।
କାହିଁକି ଟିକେ ଭାଜିଦେଲେ ସେଇଟା ଲାଲ ଅଂଶଟା ରହିବନି।
ଆଚ୍ଛା, ତ ଦେଖନ୍ତୁ, ସେଥିପାଇଁ ମାମି ଏଇଟା ଟିକେ ଏବେ ଭଲସେ ଭାଜିବ।
ହେଇଗଲା, ଭାଜିଦେଲେ ତାପରେ ଆମେ ପକେଇଦେବା ପରିବା।
ତ ସାଙ୍ଗେ ଯେଉଁ ପରିବା ମାମି କାଟିକି ରଖିଥିଲା, ଏବେ ସେଥିରେ ସେ ଏଡ଼୍ ଅନ୍ କରୁଛି। ତ ସାଙ୍ଗମାନେ, ସ୍ୱାଦ ଅନୁସାରେ ଲୁଣ ପକାଇବେ, ସେଇଟା ଆପଣ ଦେଖିକି ପରିବାକୁ ଯେତିକି ଆପଣ ଲୁଣ ଖାଉଛନ୍ତି।
ସୋରିଷ ଆଣି ଜିରା, ସୋରିଷ, ଅଦା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ଚିକେନ୍ ମସଲା।
ତ ଏଇଟା ତ ଆମର ସୋରିଷ ବଟା ପୋଇ ଶାଗ ତରକାରୀ କରୁଛି ସାଙ୍ଗମାନେ। ତ ମାମି ଏଥିରେ ସୋରିଷ ବାଟିଛି, ଦେଖନ୍ତୁ। ଅଲରେଡ଼ି ଏଥିରେ ସେ ଲଙ୍କାଗୁଣ୍ଡ ବଗେରା ବି ସବୁ ପକାଇ ଦେଇଛି, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ।
ଆଉ ଏଇଟା ବି ଆମର ଅଲମୋଷ୍ଟ ହେଇଗଲା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ପକେଇଦେବା ମସଲା।
ବେଶୀ ପାଣି ଦେବେନି ସାଙ୍ଗମାନେ, ଏଇଟା ଜୁକୁଜୁକିଆ ତରକାରୀ ହିଁ ଭଲ ଲାଗେ।
ଆପଣମାନେ କେମିତି କରୁଛନ୍ତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। କେଉଁଠୁ କେଉଁଠୁ ଦେଖୁଛନ୍ତି ବି ଆମର ବ୍ଲଗ୍, ଆମର କମେଣ୍ଟ ଦ୍ୱାରା ଜଣାନ୍ତୁ। ଆମେ କେମିତି ଜାଣିବୁ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ଆଉ ଆମର ବ୍ଲଗ୍ ଦେଖି କେମିତି ଲାଗୁଛି, ଆପଣମାନଙ୍କୁ କମେଣ୍ଟ ଦ୍ୱାରା ଜଣାଇଲେ ଆମେ ଆପଣ
ଆମକୁ ଖୁସି ହେବୁ ସାଙ୍ଗମାନେ। ତ ଦେଖନ୍ତୁ, ଆମର ତରକାରୀ ଅଲମୋଷ୍ଟ ହେଇଗଲା ଡନ୍। ଏବେ ମାମି ଆକୁ ଢାଙ୍କି ଦେବ। ମିନିମମ୍ ରେଷ୍ଟ 10 ମିନିଟ୍ ତାକୁ ଛଡ଼ା ହେଇଯିବ ଫୁଟିବା ପାଇଁ ଭଲସେ। ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି ଆମର ଫାଇନାଲ୍ ତରକାରୀର ଲୁକ୍।
ଏବେ ଆମେ ଛାଡ଼ିଦେବା ସିଝିବା ପାଇଁ।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ତରକାରୀ କେମିତି ହେଲା, ଫୁଟିଲା କି ନା। ୱାଓ, ବଢ଼ିଆ! ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଗଲା, ପୁରା ଫୁଟିଗଲା, ମସ୍ତ ହେଲା। ନାଇଁ ମମି?
ଆରେ ବାର ହେଇଥାନ୍ତା ବୋଲେ କ'ଣ ଟିକେ ପଡ଼ିଥିଲେ ଭଲ
ହେଇଥାନ୍ତା। ଏଇଟା ଶନିବାର ତ, ଆଉ ସେଥିପାଇଁ ସାଙ୍ଗମାନେ ସାଧା।
ହେଇଗଲା ସାଙ୍ଗମାନେ।
ଦେଖନ୍ତୁ।
ପୋଇର ବେସର ତରକାରୀ।
ପୋଇର ତରକାରୀ ବେସର। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମର ହେଇଗଲା ତରକାରୀ ରେଡ଼ି। ଆପଣମାନେ ବି ନିହାତି ଭାବେ ଟ୍ରାଏ କରନ୍ତୁ। ବହୁତ ସିମ୍ପଲଟା, ମାତ୍ର ବହୁତ ଭଲ ଲାଗେ ରେସିପିଟା। ତ ଚାଲନ୍ତୁ, ଏଇ ସୁନ୍ଦର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ରହିଲୁ, ଜୟ ଜଗନ୍ନାଥ।